ଫାଇନାଲି ଗାଇସ୍, ବହୁତ ମାନେ ଟାଟା ମ୍ୟାଜିକ୍ ମୁଁ କେବେ ଚଲେଇ ନଥିଲି। ତ ଟାଟା ମ୍ୟାଜିକ୍ ମୁଁ ବି ଭଡ଼ା ଗାଡ଼ି ତ ମୁଁ ତ ଚଲାଏନି, ଯାହା କ୍ଷୀର ଗାଡ଼ି, ଡାଲା ଗାଡ଼ି ସବୁ ଚଲାଏ। ଆଉ ଟାଟା ମ୍ୟାଜିକ୍ ଦୁଇଥର ଖଣ୍ଡେ, ଏଇ ଗାଡ଼ି ମୁଁ ଦୁଇଥର ଖଣ୍ଡେ ଚଲେଇଥିଲି। ଆଜି ନେଇକି ଯାଉଛି ଏ ଗାଡ଼ି। ତ ଚାଲ ଆମେ ଯିବା ଆଜି ଟିକେ। ସବୁଦିନ ତ ଡାଲା ଗାଡ଼ିରେ ସବୁ କିଛି ବୁହା ହୁଏ ଆଉ ସବୁଆଡ଼େ ମୁଁ ଯାଏ। ଆଜି କିନ୍ତୁ ସ୍କୁଲ ପିଲାକୁ ଆଜି ଟିକେ ବୋହିବା ଆଉ ସ୍କୁଲ ପିଲାଙ୍କର ସବୁ ମଜାମସ୍ତି ଟିକେ କରିବା ଆଉ ତାଙ୍କ ସାଙ୍ଗରେ। ଆଉ ତ ଚାଲ, ଆଉ ଡେରି କରିବାନି, ଫଟାଫଟ ଆମେ ଯାଇକି କୋଉଠି ପହଞ୍ଚିବା ନା ଶିଶୁ ମନ୍ଦିର ପାଖରେ ପହଞ୍ଚିବା, ହେଲା କି? Hey guys, Jay Jagannath, welcome to Behera blog. ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ରେ କ'ଣ ହେଉଛି କ'ଣ ନାହିଁ ଦେଖିବେ ଆଗକୁ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଟିକେ ବାହାରର ଦୃଶ୍ୟ ଏମିତି ଥିଲା, ଖରା ପାଗ ଟିକେ ଥିଲା ଆଉ ବହୁତ ଭଲ ଲାଗୁଛି। ଶୀତ ଦିନକୁ ଖରା ଟିକେ ହେଲେ ବହୁତ ବଢ଼ିଆ ଲାଗେ। ତା ସହିତ ଆଉ ଆମର ଏପଟେ ପଟେ ମ୍ୟାଡ଼ାମଙ୍କର ଦେହ ଖରାପ, ପୁରା ପଡ଼ିଛି, ଦୁର୍ବଳିଆ ହେଇକି, ଆଉ କିଛି ନାହିଁ ତା ଦେହରେ, ପୁରା ଶେଷ ଖତମ। ସେପଟେ ଆଡ଼େ ମୋ ଝିଅ ରଡ଼ି ପକଉଛି। ହଁ ଆଜ୍ଞା, ସେପଟେ ଆଡ଼େ ଯାଇ ମୋ ଝିଅ ଖେଳୁଛି, ରଡ଼ି ପକଉଛି। ତା ସହିତ ସେପଟେ ସବୁ ଆମର ସବୁ ଶୁଆଶୁଇ କରିବେ। ଆଉ ବୋଉ ଯାଇଛି ତାସ ଖେଳିବାକୁ। ତାର ତ ଦି ଗୋଟେ ବାଜିବ ମାନେ ଚାଲିଲା ତାସ ଖେଳିବାକୁ। ହଁ, ଆସ ଆସ। ଗୋଟେ ବାଜିଲା ମାନେ ଗାଇସ୍ ତାସ ଖେଳିବାକୁ ମୋ ବୋଉ ଚାଲିଲା। ତାର ମା ତାର ଖଟ ଉପରେ ଶୋଇଛି, ବାପା ତାର ସେପଟେ ଦାଣ୍ଡରେ ଅଛନ୍ତି, ମୋ ଝିଅ ଏପଟେ ରଡ଼ି ପକଉଛି। ଆଉ ମ୍ୟାଡ଼ାମ ଆମର ପୁରା ଦୁର୍ବଳିଆ ହେଇକି ପଡ଼ିଯାଇଛି ଏଠି। ଆଉ ଦେହ ଖରାପ ଯେହେତୁ ସେଥିପାଇଁକା ପୁରା ଦୁର୍ବଳିଆ ହେଇକି ପଡ଼ିଛି। ଆଉ ମୁଁ ତ ଦେଖୁଥିବେ, ଆଉ ମୁଁ ତ କ'ଣ। ତ ଚାଲ ଦେଖିବା ଆଗକୁ ସବୁ କ'ଣ ହେଉଛି କ'ଣ ନାହିଁ। ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ ସବୁ କିଛି। ତା ସହିତ ଦେଖନ୍ତୁ କେତେ ସାରା ଏଠି ମା ଆମର ଶୋଇଛି, ଏପଟେ ପାଗେଲି ମୋର ଡିଆଁ ମାରୁଛି ଖାଲି। ହଁ, ସେ ଚପଲ ଥୋଇ ଚପଲ। ଆଉ ଦାଣ୍ଡର ଦୃଶ୍ୟ ବି ଏମିତି ଟିକେ ଅଛି, ଖରା ପାଗ ଟିକେ ଅଛି ତ ପୁରା ବହୁତ ଭଲ ଲାଗୁଛି। ସମସ୍ତେ ପୁରା ସୁନସାନ, କେହି କୁଆଡ଼େ ନାହାନ୍ତି। ଏପଟେ ଦୋକାନ ଖୋଲା ହେଇଛି, ଦୋକାନରେ ଦାଦା ହେରିକା ସବୁ ଠିଆ ହେଇଛନ୍ତି, ଆଉ କେହି ନାହାନ୍ତି କଷ୍ଟମର। ଚାଲ ଯିବା ଆମେ ପୁଣି ଏଇନା ଗାଡ଼ି ନେଇକି। ଆଉ ତ ଗାଡ଼ି ନେଇକି ଏଇନା ବର୍ତ୍ତମାନ ମୁଁ ଏଇନା ବାହାରିବି ଏଇନା, ଦେଖାଯାଉ କ'ଣ ହେଉଛି। ଆଉ ଏମିତି ତ ଖରା ତ ହେଉଛି ଭୟଙ୍କର, କ'ଣ ହେଉଛି କ'ଣ ନାହିଁ ସେଇଟା ଗଲେ ଦେଖିବା। କେଉଁଠି ଯିବି ନା ଆମର ସ୍କୁଲ ଗାଡ଼ି ନେଇକି ଯିବି। ତ କ୍ଷୀର ଡ୍ୟୁଟି ତ ସରିଗଲା, ଆଉ ଏଇନା ରହ ସେ ଥାଉ। କ୍ଷୀର ଡ୍ୟୁଟି ତ ସାରିକି ଆସିଲି, ଆଉ ଗାଧେଇ ପାଧେଇ ଟିକେ ଫ୍ରେଶ୍ ଫ୍ରାସ୍ ହେଇଯାଇଛି। ଆଉ ଯିବା ଏଇନା ଆମର ସ୍କୁଲ ଗାଡ଼ି ନେଇକି। ତ ସ୍କୁଲ ପିଲାକୁ ଆଜି ଟିକେ ବୋହିଦେବା ଆଉ, କାହିଁକିନା ଆମ ସେ ପିଇସା କ'ଣ ନାହାନ୍ତି, ଯାଇଛନ୍ତି ତାଙ୍କର କିଏ ଗୋଟେ ମରିଯାଇଥିଲା, ତାଙ୍କର ଆଜି ଦର୍ଶନ କରନ୍ତି, ଆଉ ସେଥିପାଇଁ ସେ ନାହାନ୍ତି। ମୋତେ ଡ୍ୟୁଟିଟା କରିବାକୁ ପଡ଼ିବ। ଆଉ ତ ଯିବା, କ୍ଷୀର ଡ୍ୟୁଟିଟା ଯେଉଁ ସରି ସ୍କୁଲ ଡ୍ୟୁଟିଟା କରିଦେବା, ଆସିବା ଆଉ ଦୁଇ ଫାଳ। ଆଉ ତ ଚାଲ ଫଟାଫଟ ଯିବା। ଫାଇନାଲି ଗାଇସ୍ ଟାଇମ୍ ତ ହେଇନି, ତ ସେଥିପାଇଁକା ଆଉ ଟିକେ ପରେ ଟାଇମ୍ ହେଲେ ଯିବା। ଭାଇ ଯିବେ ଛାଡ଼ି ଦେଇକି ଆସିବେ ତାଙ୍କ ଘରଟେ, ତାଙ୍କ ଘରଠୁ ଗାଡ଼ି ନେଇକି ମୁଁ ଯିବି କେଉଁଠି ନା ସ୍କୁଲ ଠେଇଁ, ଶିଶୁ ମନ୍ଦିର ଠେଇଁ ଯାଇକି ପିଲାକୁ ଆଣିକି ଆସିବି। ଆଉ ତ ଟାଇମ୍ ହେଇନି, ଟାଇମ୍ ହେଲେ ଆମେ ଏଠୁ ବାହାରିବା ଘରଠୁ, ଭାଇ ଯିବେ ଛାଡ଼ି ଦେଇକି ଆସିବେ ତାଙ୍କ କୁନା ପିସା ଘରଠି ଛାଡ଼ିଦେବେ। କୁନା ପିସା ଘରଠୁ ମୁଁ ତାଙ୍କ ଗାଡ଼ି ନେଇକି ଟାଟା ମ୍ୟାଜିକ୍ ନେଇକି ଯିବି ସ୍କୁଲ ପିଲାକୁ ନେଇକି। ତ ଚାଲନ୍ତୁ ଆଉ କିଛି ସମୟ ଟିକେ ବସିବା, ବସିକି ତାପରେ ପଢ଼ୁ କାହିଁ ମାମା ଦୁଷ୍ଟ ହେଉଛୁ। କିଛି ସମୟ ବସିଲା ବାଦେ ତ ଟାଇମ୍ ହେଇଥିବ, ଟାଇମ୍ ଯିବା। ଆଉ ଘରଟା ଏଇନା ଟିକେ ଝିଅ ସାଙ୍ଗରେ ଖେଳିବା, ତାପରେ ଯିବା ଟାଇମ୍ ହେଲେ ଆଉ ଆମ କର୍ମରେ। ଆଉ ଆମ ଶୀତ ଦିନେ ଗାଈ ଯେଉଁ ଖରାରେ ବସିବାର ଯେଉଁ ମଜା ନା ଗୋଟେ ଅଲଗା ପ୍ରକାର। ଶୀତ କରୁଥିବ, ଖରାରେ ବସିଗଲେ ପୁରା ରେଡ଼ି। ତ ଖରାରେ ମୁଁ ଟିକେ ଏଇଠି ବସିଛି, ଆଉ ମୋ ଝିଅ ଏଇଠି ଖେଳୁଛି ତାର ସେପଟେ। ମୋ ଗୋଟେ ମିନାଜୀ ଜରି ଧରିକି ଖେଳୁଛି। ମିନାଜୀ ତ ମୁଁ ଖାଏ, ତ ସେଥିପାଇଁ ସେ ଧରିକି ସେ ଜରିକି ଧରିକି ଖେଳୁଛି, ତାକୁ ଖେଳୁଛି। ତା କେତେ ବାଟେଇ ପଡ଼ିବ, ତାକୁ ଯେତେ ଶୋଧିଲେ ବି ସେ କାନ୍ଦିକି କହିଲା। ମୁଁ କହିଲି ହଉ ତାହେଲେ ଧର, ତାହେଲେ ଧରୁଛି। ତା ସହିତ ଆଉ ଟିକେ ଖରା ଟିକେ ବସି ଡଙ୍ଗା ଭସା ହେଲା। ଡଙ୍ଗା ଭସା ତ ଆମେ ତ ଡଙ୍ଗା ଭସେଇ ପାଇଲୁନି। ଆପଣମାନେ ସେ ସବୁ ଏନ୍ଜୟ କରିଥିବେ, କିନ୍ତୁ ଆମ ବେଳା ଖରାପ, ଆମେ ଭସେଇଲୁନି ଏ ବର୍ଷ। ତ ଛାଡ଼, ଯାହା ଆମ ଭାଗ୍ୟରେ ତ ଅଛି, କରିବା କ'ଣ? ତା ସହିତ ଟିକେ ଖରା ଟିକେ ବସିବ, ଭଲ ଲାଗୁଛି ଟିକେ ଖରାରେ ବସିଲେ। ଆଉ କେତେ ଜୋରସେ ଖରା ହେଉଛି ଯେମିତି ଦେଖିପାରୁଥିବେ, ପୁରା ପୁରା ଭୟଙ୍କର ପୁରା ଖରା। ଦେଖନ୍ତୁ କେଉଁ ରେଟ୍ରେ ଖରା ପୁରା। ଫାଇନାଲି ଗାଇଜ୍, ବହୁତ ମାନେ ଟାଟା ମ୍ୟାଜିକ୍ ମୁଁ କେବେ ଚଲେଇ ନଥିଲି। ତ ଟାଟା ମ୍ୟାଜିକ୍ ମୁଁ ବି ଭଡ଼ା ଗାଡ଼ି ତ ମୁଁ ତ ଚଲାଏନି, ଯାହା କ୍ଷୀର ଗାଡ଼ି, ଡାଲା ଗାଡ଼ି ସବୁ ଚଲାଏ। ଆଉ ଟାଟା ମ୍ୟାଜିକ୍ ଦୁଇଥର ଖଣ୍ଡେ, ଏଇ ଗାଡ଼ି ମୁଁ ଦୁଇଥର ଖଣ୍ଡେ ଚଲେଇଥିଲି। ଆଜି ନେଇକି ଯାଉଛି ଏ ଗାଡ଼ି। ତ ଚାଲ ଆମେ ଯିବା ଆଜି ଟିକେ। ସବୁଦିନ ତ ଡାଲା ଗାଡ଼ିରେ ସବୁ କିଛି ବୁହା ହୁଏ ଆଉ ସବୁଆଡ଼େ ମୁଁ ଯାଏ। ଆଜି କିନ୍ତୁ ସ୍କୁଲ ପିଲାକୁ ଆଜି ଟିକେ ବୋହିବା ଆଉ ସ୍କୁଲ ପିଲାଙ୍କର ସବୁ ମଜାମସ୍ତି ଟିକେ କରିବା ଆଉ ତାଙ୍କ ସାଙ୍ଗରେ। ଆଉ ତ ଚାଲ, ଆଉ ଡେରି କରିବାନି, ଫଟାଫଟ ଆମେ ଯାଇକି କୋଉଠି ପହଞ୍ଚିବା ନା ଶିଶୁ ମନ୍ଦିର ପାଖରେ ପହଞ୍ଚିବା, ହେଲା କି? ତ ଚାଲ, ଆଉ ଡେରି କରିବାନି, ପଳେଇବା। ଆଜି କିନ୍ତୁ ବହୁତ ମସ୍ତ ଲାଗୁଛି, ଆମେ ଟାଟା ମ୍ୟାଜିକ୍ ଚଲେଇକି ବହୁତ ମସ୍ତ ଲାଗୁଛି। ଦେଖନ୍ତୁ, ସବୁଦିନ ଡାଲା ଗାଡ଼ି ଚଲାଇକି ଯୁଆଡ଼େ ପାଇ ସିଆଡ଼େ ଯାଇ, କିନ୍ତୁ ଆଜି ଟିକେ ଏଇ ଲୋକାଲରେ ସ୍କୁଲ ଟ୍ରିପ୍ଟା ଗୋଟେ କରିବା। ବହୁତ ମାନେ ଏତେ ଖୁସି ଲାଗୁଛି, ମୁଣ୍ଡ ଖରାପ ଖୁସି। ଚାଲ, ଆଉ ସ୍କୁଲ ଡାଇରେକ୍ଟ ପହଞ୍ଚିକି ଦେଖା ହେବା, କାହିଁକିନା ଗାଡ଼ି ଚଲେଇବା ଭିଡ଼ିଓ କରିବାଟା ଭୁଲ। ଡାଇରେକ୍ଟ ଆମେ ସ୍କୁଲ ଦେଇ ପହଞ୍ଚିବା, ତାପରେ ଯାଇକି ଭିଡ଼ିଓକୁ ଆମେ କଣ୍ଟିନ୍ୟୁ କରିବା। ଓକେ, ଚାଲ ଫଟାଫଟ। ଫାଇନାଲି ଆସି ଶିଶୁ ମନ୍ଦିର ପାଖରେ ପହଞ୍ଚିଗଲି ଆଉ ଗାଡ଼ି ସେପଟେ ଥୁଆ ହେଇଛି। ଏ ଯିବା ସେ ଦୋକାନ ଆଡ଼େ ଯିବା, ଟିକେ କ'ଣ ବୁଲାବୁଲି କରି ଆସିବା। ଟାଇମ୍ ତ ହେଇନି, ପିଲାଙ୍କର ଛୁଟି ହେଇନି। ଗାଡ଼ି ସେଇଠି ରଖିଦେଲି। ଆଉ ଏଇ ଆମର ଶିଶୁ ମନ୍ଦିର ସ୍କୁଲ ଏଇଗୋଟା। ତ ଚାଲ ଆମେ ଟିକେ ଯିବା ଦୋକାନ ଆଡ଼େ, ବୁଲାବୁଲି କରିଦେଇ ଆସିବା। ଆଉ ତାପରେ ଟାଇମ୍ ହେଇଯାଇଥିବ, ପିଲାକୁ ଲୋଡ଼୍ କରିକି ଯିବା। ଆଉ ପୁରା ବିରାଟ ବଡ଼ ଆମର ଏଠି ଶିଶୁ ମନ୍ଦିର, ଦ୍ୱିତାଲା ବିଲ୍ଡିଂ ସେପଟେ। ଚାଲ ଆମେ ଯିବା, ଚାଲ ଦୋକାନ ଆଡ଼େ ଟିକେ ବୁଲାବୁଲି କରି ଆସିବା ଭାରି, ତାପରେ ପିଲାକୁ ଲୋଡ଼୍ କରିବା, ଯିବା। ବହୁତ ଆଜି ଏତେ ଏତେ ଖୁସି ଲାଗୁଛି, ମାନେ ମୁଣ୍ଡ ଖରାପ ଖୁସି ପୁରା, କାହିଁକିନା ସ୍କୁଲ ପିଲାକୁ ନେଇକି ଗଲେ ଗୋଟେ ମଜା ଗୋଟେ ଅଗଲା ପ୍ରକାର। ଏ ରଡ଼ି ପକାଉଥିବେ, ଆମକୁ ଟିକେ ବି ଇଣ୍ଟରେଷ୍ଟ ଲାଗୁଥିବ ଟିକେ ଗାଡ଼ି ଚଲେଇବା ପାଇଁକା, ସେଥିପାଇଁ ମଜା ଟିକେ ଲାଗେ। ଆଉ ଆରେ ଏ ଦୋକାନ ତ ବନ୍ଦ ଅଛି। ଚାଲ ଆଗ ଦୋକାନକୁ ଯିବା, ଆସିବା। ଆଉ ଫାଇନାଲି ଗାଇଜ୍, ମୁଁ ଭାବିଲି ବୋଧେ ସେ ଆସିଥିବେ ବୋଲି, ମୁଁ ତରତର ହେଇକି ସେଠି ବି ଆଉ ଭିଡ଼ିଓ ବନେଇଲିନି, କୁରକୁରି ନେଇକି ପଳେଇ ଆସିଲି। କିନ୍ତୁ ସେ ଦେଖିଲା ବେଳକୁ ପିଲାଙ୍କର ଛୁଟି ହେଇନି। ଟାଇମ୍ ବି ମୁଁ ଆଉ ଦେଖିନି। ଟାଇମ୍ ଏବେ ଦେଖିଲା ବେଳକୁ ସମୁଦାୟ 3ଟା ବାଜିଛି। ତ ଆହୁରି ଅଧଘଣ୍ଟା ମୋତେ ୱେଟ୍ କରିବାକୁ ପଡ଼ିବ। ଆହୁରି ଅଧଘଣ୍ଟା ଏଇଠି ଟିକେ ଲମ୍ବା ସିଟ୍ରେ ଟିକେ ପୁରା ଘୁଙ୍ଗୁଡ଼ି ମାରିବା, ତାପରେ ପିଲା ଛୁଟି ହେଲେ ଆମେ ଯିବା। ଆଉ ଏଇଟା ଟିକେ ଖାଇବା। ଆଉ କୁରକୁରି ଦୁଇଟା ଆଣିଛି, ଆଉ ଟିକେ ଚୋବେଇବା। ସେ ପିଲା ଆଉ ଅଧଘଣ୍ଟା ଟାଇମ୍ ହେଇଯାଇଥିବ, ପିଲା ଆସିଲେ ଆମେ ଯିବା। ଆଉ ଚାଲ, ଆଜି କେମିତି କ'ଣ ହେଉଛି ଦେଖିବା। ତ ଆଉ ପିଲାଙ୍କର ବି ମୁଁ ବି ରିଭିଲ୍ ନେବା ପାଇଁକା ଚାହୁଁନି କି ନେବିନି, କ'ଣ ଦରକାର? ଆଉ ତାଙ୍କ ପିଲାଙ୍କର ବି ଭାଇରାଲ କରିବା କିଛି ଆବଶ୍ୟକତା ନାହିଁ। ପିଲାଙ୍କର ରିଭିଲ୍ ନେବିନି। ତ ଭିଡ଼ିଓଟାକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ତ ମୁଁ ନିହାତି ଭାବରେ ଭିଡ଼ିଓଟା ଆଜି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଆଜି ଭଲ ଲାଗିବନି ନା, ପିଲାଙ୍କର ରିଭିଲ୍ କରିବା ପାଇଁକା ଭଲ ଲାଗିବନି। ତାଙ୍କ ଗାର୍ଡ଼ିଆନ୍ ମାନେ କ'ଣ କହୁଥିବେ କ'ଣ ନାହିଁ, କାହିଁ ମୋ ପିଲାଙ୍କର ରିଭିଲ୍ କଲ, ମୋତେ ଏଗୁଡ଼ା ଭଲ ଲାଗେନି। ତ ସେଥିପାଇଁ ଏ ଭିଡ଼ିଓଟାକୁ ମୁଁ ଆଜି ଏଇଠି ରଖିଦେଉଛି।